ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ବିଶେଷ ହେବାକୁ ଯାଉଛି। ଶନିଦେବ ଯଦି କହିବା ମହାପରିବର୍ତ୍ତନ କରିବେ ବର୍ଷ 2023ରେ। ଅଲରେଡ଼ି ବର୍ଷ 2023 ଷ୍ଟାର୍ଟିଂ ହୋଇଛି। ତ 17 ଜାନୁଆରୀ 2023ରେ ଶନିଦେବ ଯଦି କହିବା ଯାହାଙ୍କୁ ନିଯୁକ୍ତି କରାଯାଇଛି ପରମାତ୍ମାଙ୍କ ଦ୍ୱାରା କର୍ମର ଫଳ ଦେବା ପାଇଁ, ସିଏ ଆପଣଙ୍କ ରାଶିର ସ୍ୱାମୀ ଅର୍ଥାତ୍ କୁମ୍ଭ ରାଶିରେ ଯେହେତୁ ପ୍ରବେଶ କରିବେ 30 ବର୍ଷ ପରେ, ତ ଆପଣ ବିଲକୁଲ ଠିକ୍ ଶୁଣିଲେ, 30 ବର୍ଷ ପରେ ଶନିଦେବ ଆପଣଙ୍କ ରାଶିରେ ଯେହେତୁ ଗୋଚର କରିବେ, ତ ବିଶେଷ ଭାବରେ ଏ ମହାପରିବର୍ତ୍ତନ, ଶନିଦେବଙ୍କର ଏ ମହାପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ ବର୍ଷ 2023ରେ, ଆମେ ସେସବୁ ବିଷୟରେ ଜାଣିବା। ଶନିଙ୍କ ମହାପରିବର୍ତ୍ତନ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ, କ'ଣ ପଜିଟିଭ୍ ରହିବ, ଗୋଟେ ବର୍ଷରେ କ'ଣ ସ୍ଥିତି ରହିବ, ଦ୍ୱିତୀୟ ଫେଜ୍ ଆପଣଙ୍କର ଷ୍ଟାର୍ଟ ହେବ, ସେଥିରେ ଆପଣଙ୍କୁ କ'ଣ ସବୁ ସାବଧାନ ରହିବାକୁ ପଡ଼ିବ। କମେଣ୍ଟରେ ବହୁତ ସାରା ଲୋକଙ୍କର ପ୍ରଶ୍ନ ରହିଥାଏ ଆଉ ସେସବୁ କଥାରେ ଆପଣ ବହୁତ ହି କନଫ୍ୟୁଜ୍ ଥାନ୍ତି କି ବହୁତ ହି ଡର ରହିଥାଏ କି ଆପଣଙ୍କୁ କି ଏହା ହିଁ ଆପଣମାନଙ୍କୁ ପିଛକୁ ଟାଣିକି ନେଇଥାଏ। ଯଦି ଆମେ ଆପଣଙ୍କୁ କହିବୁ, ଆପଣ ଆପଣଙ୍କ ମନକୁ ବଶରେ କରିନେବେ, ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିନେବେ, ତ କେହି ବି ଆପଣଙ୍କୁ ହରାଇ ପାରିବେ ନାହିଁ। ସବୁଠାରୁ ପ୍ରଥମେ ଏହା ଆପଣ ଭାବନ୍ତୁ କି ଶନିଦେବ କେବେ ବି ଏମିତି ଫଳ ଦିଅନ୍ତିନି କି କେଉଁ ବି ଗ୍ରହ ଆମକୁ କେବେ କିଛି ଅଶୁଭ ଫଳ ଦିଅନ୍ତି ନାହିଁ। କୁଣ୍ଡଳୀରେ ଶନିଦେବ ଖରାପ ଯଦି ଥାଆନ୍ତି, ନୀଚରେ ଥାଆନ୍ତି, ତ ଶନିଦେବଙ୍କ ସାଢ଼େ ସାତିରେ ତ ଆପଣଙ୍କୁ ପ୍ରଭାବ ଲାଗିବ। ତ ଆସନ୍ତୁ ଆଜି ଆମେ ଜାଣିବା ଶନିଦେବଙ୍କର ଏ ମହାପ୍ରଭାବ ଅନୁସାରେ କୁମ୍ଭରାଶିଙ୍କ ପାଇଁ 2023 କିପରି ରହିବ। ଏ ଭିଡ଼ିଓ ଜନ୍ମରାଶି ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତ କୁମ୍ଭ ରାଶିଙ୍କ ପାଇଁ କିପରି ରହିବ ବର୍ଷ 2023, ଆସନ୍ତୁ ଜାଣିବା। 17 ଜାନୁଆରୀ 2023 ଶନିଦେବ ଦ୍ୱାଦଶ ଭାଗରୁ ବାହାରିକି ଆପଣଙ୍କ ରାଶିର ଫାଷ୍ଟ ହାଉସ୍ ଉପରେ ଟ୍ରାନଜିଟ୍ କରିବେ। ଫାଷ୍ଟ ହାଉସ୍ ଆପଣଙ୍କର କ'ଣ ହେଇଥାଏ, ଆପଣ ଧ୍ୟାନରେ ଶୁଣନ୍ତୁ, ତରତର ହେଇକି ଶୁଣନ୍ତୁ ନାହିଁ। ଫାଷ୍ଟ ହାଉସ୍ ହୋଇଥାଏ ଆମର ସେଲ୍ଫ ବା ନିଜର ଭାଗ ହୋଇଥାଏ। ଆମ ଶରୀର, ଆମର ଇମ୍ୟୁନିଟି ସିଷ୍ଟମ୍, ଆମ ବିହେଭିଅର, ଆମ ନେଚର, ଆମ କ୍ୟାରେକ୍ଟର, ଏସବୁର ଭାଗ ଫାଷ୍ଟ ଭାଗ ହୋଇଥାଏ। ତ ଫାଷ୍ଟ ହାଉସ୍ରେ ଯେବେ ଶନିଦେବ ଆସିବେ, ତ ତୃତୀୟ ଘରକୁ ଦୃଷ୍ଟି ପକାଇବେ, ସେଭେନ୍ଥ ହାଉସ୍କୁ ଦୃଷ୍ଟି ପକାଇବେ, ତା ସହିତ ଟେନ୍ଥ ହାଉସ୍କୁ ମଧ୍ୟ ଦୃଷ୍ଟି ପୂର୍ଣ୍ଣ ରୂପରେ ପକାଇବେ। ଯଦି ଆମେ ଏଠି ଆପଣଙ୍କୁ କହିବୁ, ଫାଷ୍ଟ ହାଉସ୍ରେ ଯେବେ ଶନି ଆସିବେ, ତ ଶଶ ନାମକ ରାଜଯୋଗର ନିର୍ମାଣ ହେବ। ଟିକେ ଜିଦ୍ଦି, ବିଶେଷ ଭାବରେ ଟିକେ ଜିଦ୍ଦି ସହିତ ଆପଣ ନିଜ ଭିତରେ ଆତ୍ମବିଶ୍ୱାସ ଆଣିବେ, ଯେଉଁଠି ଶନିଦେବ ଏହା ଆପଣଙ୍କୁ ପ୍ରଦାନ କରିବେ। ଏଠି ଆପଣ ଭାବନ୍ତୁ, ଜିଦ୍ ମତଲବ କି ଏହା ଗୋଟେ ଅକୁଳୁ ହାଲକା, ମୋ କଥା ଠିକ୍ ରହିଛି କି ମୁଁ ମୋ କଥାକୁ ନେଇକି ପୁରା ରାଗିକି ବସିବି, ରୁଷିକି ବସିବି, ନିଜର ଜ୍ଞାନ ଦେଖେଇବି। ଏ ଜିଦ୍ ଯଦି କହିବା କରିବା, ଚାହେଁ ଛୋଟ ହଉ ବଡ଼ ହେଉ, ଏ ଜିନିଷ ଆପଣଙ୍କ ଭିତରେ ନିହାତି ଦେଖିବାକୁ ମିଳିବ। ଆତ୍ମବିଶ୍ୱାସକୁ ବି ଶନିଦେବ ଆପଣଙ୍କର ବିଶେଷ ଭାବରେ ଏ ସମୟରେ ବଢ଼ାଇବେ। ଯେବେ ଶନିଦେବ ଦ୍ୱାଦଶ ଭାଗରେ ଥିଲେ, ତ କ'ଣ ହେଉଥିଲା? ଆପଣଙ୍କୁ ଗୋଡ଼ରେ ଛୋଟ ମୋଟ କିଛି ପ୍ରୋବ୍ଲେମ୍ ଆସୁଥିଲା, କେଉଁଠି ନା କେଉଁଠି ଆପଣଙ୍କୁ ଲେଜିନେସ୍ ଆସୁଥିଲା, ସ୍ୱାସ୍ଥ୍ୟରେ ଆପଣଙ୍କର କମି ଚାଲୁଥିଲା, ଡକ୍ଟରଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼ୁଥିଲା, ପ୍ରୋବ୍ଲେମ୍ ବହୁତ ହେଉଥିଲା, ପଇସା ଆପଣଙ୍କର ଖର୍ଚ୍ଚ ହେଉଥିଲା। ଏବେ ସେସବୁ ଆପଣଙ୍କର କମିବ। ଏବେ ଏସବୁ ଆପଣଙ୍କର କମିବ। କିନ୍ତୁ ଚନ୍ଦ୍ରମାଙ୍କ ଉପରେ ଶନିଙ୍କର ଯେଉଁ ଗୋଚର ହୋଇଯିବ, ତ ଚନ୍ଦ୍ରମା ମା ଅଟନ୍ତି, ତ ଚନ୍ଦ୍ରମା ମାଙ୍କର ସ୍ୱାସ୍ଥ୍ୟରେ ଛୋଟ ମୋଟ ପ୍ରୋବ୍ଲେମ୍ ବିଶେଷ ଭାବରେ ଆସିବ। ଏମିତି ଆମେ କହିବୁନି କି ବହୁତ ପ୍ରୋବ୍ଲେମ୍ ହେବ, କିନ୍ତୁ ଚନ୍ଦ୍ରମାଙ୍କ ଉପରେ ଶନି ଯେହେତୁ ରହିବେ, ତ ମାଙ୍କ ସ୍ୱାସ୍ଥ୍ୟ ରିଲେଟେଡ଼ ଟିକେ ପ୍ରୋବ୍ଲେମ୍ ହେବ। ମାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତା ସହିତ ନିଜର ମନକୁ ବଶରେ କରିକି ଆପଣ ରଖନ୍ତୁ, ମନକୁ କଣ୍ଟ୍ରୋଲ କରି ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ମନକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ, ଓଭର ଥିଙ୍କିଙ୍ଗରୁ ଆପଣ ବିଶେଷ ଭାବରେ ବଞ୍ଚିପାରିବେ। ଏନଜାଇଟି ଆପଣଙ୍କୁ ହେବାକୁ ଲାଗିବ, ଆଉ ସେ ଏନଜାଇଟି ଯଦି ଆମେ କହିବା, ସେ ଏନଜାଇଟି ନା କେବଳ ଏନଜାଇଟି ହେବ, ସେ ଆପଣଙ୍କର ଲଭ୍ ରିଲେସନସିପ୍ ସହିତ ଆପଣଙ୍କର ମ୍ୟାରେଜ୍ ରିଲେସନସିପ୍ ଉପରେ ମଧ୍ୟ ତା'ର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ। ଆମେ ଯେଉଁ କଥା ଆପଣଙ୍କୁ ବହୁତ ଷ୍ଟ୍ରେଟ୍ରେ କହୁଛୁ, ଯାହା ଘଟିବ ଆମେ ତାକୁ ଆପଣମାନଙ୍କୁ ଆଗୁଆ କହୁଛୁ, ତାକି ଆପଣ ତାକୁ ଶୁଣିକି ସଚେତନ ହୋଇପାରିବେ। ତେଣୁ ଓଭର ଥିଙ୍କିଙ୍ଗ ତ ଆପଣଙ୍କର ହେବ, କାରଣ ଚନ୍ଦ୍ରମାଙ୍କ ଉପରେ ଶନି ରହୁଛନ୍ତି, ତ ଓଭର ଥିଙ୍କିଙ୍ଗ ତ ବହୁତ ଅଧିକ ଆପଣଙ୍କର ରହିବ। ଏହା ସହିତ ଯଦି କହିବା, ଏ ତ ଥିଲା କିଛି ନେଗେଟିଭ୍, ଏବେ ପଜିଟିଭ୍ କ'ଣ ରହିବ? ଯଦି କହିବା, ଆପଣଙ୍କର ଆତ୍ମବିଶ୍ୱାସ, କାର୍ଯ୍ୟ କରିବାର କ୍ଷମତା ବଢ଼ିବ, କାମ ଆପଣଙ୍କ ପାଖକୁ ଆସିବ, ଆପଣ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ଟିକେ ଆପଣଙ୍କର ବଢ଼ିବ। କିନ୍ତୁ ଯଦି କହିବା, ଆପଣଙ୍କୁ ପରିଶ୍ରମ କିନ୍ତୁ କରିବାକୁ ପଡ଼ିବ। ପରିଶ୍ରମ ତ ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ, ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। ଏହା ଡିକ୍ସନାରୀ ନୋଟ୍ କରିକି ରଖିଦିଅନ୍ତୁ।
ଯେତେ ପରିଶ୍ରମ କରିବେ, ସେତେ ଚମକିବେ। ଏହା ସହିତ ଯଦି ଆଉ ଗୋଟେ ଜିନିଷ ଆମେ ଆପଣମାନଙ୍କୁ କହିବୁ, ଯାହା ବି ଆପଣଙ୍କର ଆଇଡ଼ିଆ ରହିଛି, ଯାହା ବି ଆପଣଙ୍କର ଆଇଡ଼ିଆ ରହିଛି, ସେସବୁ ଆଇଡ଼ିଆକୁ ଆପଣ ଆକ୍ସନ୍ ମୋଡ଼କୁ ନେଇକି ଆସିବେ। ବିଶେଷ ଭାବରେ ଯଦି ଆପଣଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଚାକିରିରେ, ତ ଆପଣ କରିପାରିବେ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଶନି କୁଣ୍ଡଳୀରେ ଭଲ ଅଛନ୍ତି, ଆପଣ କରିପାରିବେ। ଥାର୍ଡ଼ ହାଉସ୍ରେ ଶନି ରହିଛନ୍ତି, ତ ଅନଲାଇନ୍ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଟେକ୍ନିକାଲି ଆପଣଙ୍କର କାମ ବହୁତ ହି ଭଲ ରହିବ। ଟୁର୍ ଆଣ୍ଡ ଟ୍ରାଭେଲ୍ କାମ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଲୁହା related, oil related, gas related କାର୍ଯ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଲିକ୍ୱିଡ଼, ଅର୍ଥାତ୍ ଲିକ୍ୱିଡ଼ ଜିନିଷ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରଦାନ କରିବ। ଆଉ ଶନିଦେବଙ୍କର ଦୃଷ୍ଟି ନା କେବଳ ଥାର୍ଡ଼ ହାଉସ୍ରେ ରହିବ, ଆପଣଙ୍କର ଦଶମ ଭାଗରେ ମଧ୍ୟ ପଡ଼ିବ, ବହୁତ ହି ପଜିଟିଭ୍ ରହିବ। ଯେଉଁମାନଙ୍କର ଘର ପରିବାରରେ ବିଶେଷ ଭାବରେ ବିବାହର କଥା ଫାଇନାଲ୍ ହୋଇପାରି ନଥିଲା, ଯଦି କହିବା ବିବାହର କଥା ଆପଣଙ୍କର ବିଶେଷ ରୂପରେ ଫାଇନାଲ୍ ହୋଇଯିବ। ବିବାହ ଆପଣଙ୍କର ହୋଇପାରେ 2.5 ବର୍ଷ ପରେ। ଯଦି କହିବା ଗୋଟେ ରାଶିରେ ଶନି ଯେହେତୁ 2.5 ବର୍ଷ ପାଇଁ ରୁହନ୍ତି, ତ ବିବାହର କଥା ଆପଣଙ୍କର ହୋଇପାରେ। ତା ସହିତ ଯଦି ବିଶେଷ ଭାବରେ କହିବା, ଫ୍ୟାମିଲି ପ୍ଲାନିଂ ଆପଣ କରିପାରିବେ। ଶନିଦେବ ଯେବେ ଫାର୍ଷ୍ଟ ହାଉସ୍କୁ ଆସିବେ, କିଛି ଡିଜାୟାରକୁ ଆପଣ ପୂରଣ କରିବେ ବିଶେଷ ରୂପରେ। ଏହା ସହିତ ଯଦି ଆମେ କହିବା, କିଛି ଇଚ୍ଛା ଆକାଂକ୍ଷା ଯାହା ଆପଣଙ୍କର ରହିଛି, ତାହା ପୂରଣ ହେବ। ଯେବେ ଦଶମ ଭାଗରେ ଶନିଙ୍କ ଦୃଷ୍ଟି ପଡ଼ିବ, ତ ନିଜର କାମକୁ ନେଇ କେବେ ସନ୍ତୁଷ୍ଟି, କେବେ ଅସନ୍ତୁଷ୍ଟି ଏସବୁ ଦେଖିବାକୁ ମିଳିବ। ବହୁତ ଭଲ ରୂପରେ ଆପଣ ଆପଣଙ୍କର କାମ କରିବେ। ତା ସହିତ ଆପଣଙ୍କର ମୁଡ୍ ଫ୍ଲକ୍ଚୁଏଟ୍ ହେବ, ବିଶେଷ ରୂପରେ ମୁଡ଼ର ସୁଇଙ୍ଗ ହେବ କେବେ କେବେ। ତା ସହିତ କେବେ କେବେ ଯେବେ ମୁଡ଼ରେ ସୁଇଙ୍ଗ ଆପଣଙ୍କର ହେବ, ତ ବସ୍ଙ୍କ ସହିତ ନିଜର ଯିଏ ବି ଆପଣଙ୍କର ସିନିୟର ଅଛନ୍ତି, ତାଙ୍କ ସହିତ ଲଢ଼େଇ ଝଗଡ଼ା ତ ଆପଣ ଆଦୌ ବି କରନ୍ତୁ ନାହିଁ। ତାଙ୍କ ସହିତ କୌଣସି ବି ପ୍ରକାରର ଆର୍ଗ୍ୟୁମେଣ୍ଟର ଚକ୍କରରେ ଆପଣ ଆଦୌ ବି ପଡ଼ନ୍ତୁ ନାହିଁ। କାରଣ ଯେବେ ଶନିଦେବ ଫାର୍ଷ୍ଟ ହାଉସ୍କୁ ଆସିବେ, ତ ମଣିଷ ଭାବିଥାଏ କି ମୁଁ ବହୁତ ଇଣ୍ଟେଲିଜେଣ୍ଟ, ମୁଁ କ'ଣ ଏଠି କରୁଛି ରହିକି। ତ ଏ ଭାବିବା ଦରକାର, ବଡ଼ ଭାବିବା ଦରକାର, କିନ୍ତୁ ଏମିତି କାହା ଆଗରେ ଆପଣ କୁହନ୍ତୁ ନାହିଁ। ଯେବେ ଶନିଦେବଙ୍କର ଦୃଷ୍ଟି 10th ହାଉସ୍ରେ ଆପଣଙ୍କର ପଡ଼ିବ, ତ କାମ ମଧ୍ୟ ଆପଣଙ୍କର ଆସିବ, ପ୍ରମୋସନ୍ ମଧ୍ୟ ଆପଣଙ୍କର ହେବ, ତା ସହିତ ଇନକମ୍ରେ ଗେନ୍ ହେବ। ଆପଣ ନିଜର ବ୍ୟାପାର କରୁଛନ୍ତି, ତ ବ୍ୟାପାରରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ମିଳିବ। ଜବରଦସ୍ତ ସ୍ଥିତି ଆପଣଙ୍କ ପାଇଁ ବନୁଛି। ପରିଶ୍ରମ ଆପଣଙ୍କୁ ପୂର୍ଣ୍ଣ ରୂପରେ ଏଠି କରିବାର ବିଶେଷ ଆବଶ୍ୟକତା ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଗୋଟେ ଜିନିଷ ଏଠି ବହୁତ ହି ଭଲ ରହୁଛି। ଯଦି ଆମେ କହିବୁ, ତ ବିଦ୍ୟାର୍ଥୀମାନେ ଯେଉଁମାନେ ଫର୍ମ ଫିଲ୍ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ବହୁତ ଚିନ୍ତା ଆପଣଙ୍କ ମନରେ ଚାଲୁଥିଲା ପାଠପଢ଼ା ରିଲେଟେଡ଼୍, ତ ସେସବୁ ଚିନ୍ତା ଏବେ ଆପଣଙ୍କର ସମାପ୍ତ ହୋଇଯିବ। ପାଠପଢ଼ାକୁ ନେଇ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହୁଛି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏସବୁ କିଛି ଆମେ ଆପଣମାନଙ୍କୁ କହିଲୁ। ଏବେ କହିବୁ କ'ଣ ଉପାୟ କରିବା ଦରକାର। ଗୋଟେ ଉପାୟ ଆପଣ କରନ୍ତୁ ଶନିଙ୍କ ଦୁଷ୍ଟ ପ୍ରଭାବକୁ କମ୍ କରିବା ପାଇଁ। ବିଶେଷ ଭାବରେ ଯଦି କହିବା, ପ୍ରତିଦିନ ଶନିଦେବଙ୍କର ବୀଜ ମନ୍ତ୍ରର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ 108 ଥର। ତା ସହିତ ଆପଣମାନେ ହନୁମାନ ଚାଳିଶାର ପ୍ରତ୍ୟହ ପାଠ କରନ୍ତୁ, ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ନବଗ୍ରହର ରାଜା ସୂର୍ଯ୍ୟଙ୍କୁ ତ ଯେମିତି ମୁଁ କହିଲି ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ତା ସହିତ ସବୁ ବୁଧବାରକୁ ଭଗବାନ ଗଣେଶଙ୍କୁ ଲଡ଼ୁର ଭୋଗ ଅବଶ୍ୟ ଅର୍ପଣ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।